ଝିଅ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ ସାନ୍ତାଣୀ। ପୁଅଟା ଚାଲିଗଲା ପରେ ଏଇ ଝିଅଟା ହଉଛି ମୋର ସାହାରା ବାଡ଼ି। ମୋ ଝିଅକୁ ମୋ ପାଖରୁ ଛଡ଼େଇ ନିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଉଠ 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 ଉଠ। ଦେଖିପାରୁଛୁ, ଦେଖିପାରୁଛୁ ଏ ବଙ୍ଗଳା? ଏ ବଙ୍ଗଳା ଭିତରେ 15 ଜଣ ଚାକର ଚାକରାଣୀ କାମ କରନ୍ତି। ସେମାନେ ତ ଖଣ୍ଡେ ଶାଢୀର ଦାମରେ ତୋ ଗାଁ ସାରା ଲୋକ ପ୍ରଥମାଷ୍ଟମୀ କରିବେ। ମୋ ଗେଟ୍ ପାଖରେ ଯେମିତି ସବୁ କୁକୁର ବନ୍ଧା ହେଇଛନ୍ତି, ପ୍ରତିଦିନ ସକାଳେ ଯେତିକି ମଟନ ଖାଆନ୍ତି, ତୋ ଗାଁର ବାହାଘର ଭୋଜିରେ ବି ସେତିକି ମଟନ ରନ୍ଧା ହେଇନଥିବ। ଆଉ ତୁ ମନ ଉଣା କରୁଛୁ କାହିଁକି, ମୁଁ କିଛି ବୁଝିପାରୁନି। ତୋ ଝିଅ ଫୁଲ ମିନୁ ମହାପାତ୍ର ଉଆସର ରାଣୀ ହବ, ମହାପାତ୍ରର ସ୍ତ୍ରୀ ହବ। ଆରେ ଏଥିରେ ତ ଖୁସି ହବା କଥା, ଆନନ୍ଦ ହବା କଥା। ମନ ଉଣା କରୁଛୁ କାହିଁକି? ଖୁସି ହବା ବି ଖୁସି ହ ତୁ।
ସାନ୍ତାଣୀ, ସକାଳୁ ସକାଳୁ ଆମ ଚାଳରେ ବସି ଡାମରା କାଉ ରାବିଲେ ଆମ ଛାତିଟା ଧଡ଼ଧଡ଼େଇ ଉଠେ। କାହିଁକି ନା ଡାମରା କାଉ ଚାଳରେ ବସି ରାବିଲେ ଘରକୁ କୁଣିଆ ଆସିବାର ସୂଚନା ମିଳେ। କୁଣିଆ ଉପାସ କଲେ ପାପ ଲାଗେ ସାନ୍ତାଣୀ। ଆମେ ହଉଛୁ ସେଇ ଘରର ମଣିଷ, ଯୋଉ ଘରର ମଣିଷମାନେ ଶବ ପାଇଁ ଲୁଗା କିଣିବାକୁ ଗଲାବେଳେ 5ଟା ଦୋକାନ ବୁଲି ମୁଲଚାଲ କରନ୍ତି। ଆମେ ପୁରା ଅଇଠାକିଆ ମଣିଷ। କ୍ଷୀରି ଖିଚୁଡ଼ି ଖାଇଲେ ଆମ ତଣ୍ଟିରେ ଲାଗିବନି, ଆମେ ମରିଯିବୁନି।
ଏ ବୁଢୀ, ଏ ଶୁଣ, ସାନ୍ତାଣୀ ଚାଲିଛନ୍ତି ମାନେ ତୋ ଝିଅ ଘର ବୋହୂ ହବ। ଭଲରେ ଭଲରେ ରାଜି ଯା। ଆରେ ଭଲ ତ ଭାଗ୍ୟ ବଦଳିଯିବ।
ନାଇଁ।
ଆଉ ଯଦି ଅବାଧ୍ୟ ହବୁ ତାହେଲେ ତୋ ଝିଅର ବାହାଘର 10 ଦିନ ଘୁଞ୍ଚିବ। କାହିଁକି ନା ମାର ସୁବିଜ୍ଞା ନ ଯିବା ପର୍ଯ୍ୟନ୍ତ ଝିଅ ଦୋଳ ମୁକୁଟ ପିନ୍ଧେନି।
ମାରିଦିଅନ୍ତୁ, ମୋ ବୋଉ କାହିଁକି ମାରିବେ? ମୋର ମତେ ମାରି ଦିଅନ୍ତୁ, ସବୁ ସମସ୍ୟା।
ମାମା, ଏ ଦିଟା ସପ୍ତ ରେଖା ଗୋଟେ ପ୍ରକାର ବାଜୁଛି। ମତେ ଲାଗୁଛି ଏ ଭଲରେ ଭଲରେ ରାଜି ହେବେ। ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡିବ।
ତମେ ତୁ କଣ କହିବାକୁ ଚାହୁଁଛୁ?
ବାହାଘର ହବ, ଏବେ ହବ, ଏଇଠି ହବ। ଦରକାର ନାହିଁ ବ୍ରାହ୍ମଣର ବେଦମନ୍ତ୍ର, ଦରକାର ନାହିଁ ହୋମଯଜ୍ଞ। ଏଇଠି ଫୁଲ ବନ୍ଧରେ ମୁଁ ସିନ୍ଦୁର ଦେବି। ଏଇ ବୁଢୀ ତା ଝିଅକୁ ମୋ ହାତରେ ଟେକି ଦବ।
ମୋ ବାବୁକୁ ଭଲ ପାଏ, ମୋ ଦେହରେ ନହେଲେ ସେ ମରିଯିବ।
ବାହାଘର ହବ ଏଇ।
ତତେ ଶେଷ ଥର ପାଇଁ କହୁଛି, ଆଉ ଭଲରେ କହୁଛି, ମୋ ପୁଅକୁ ବରଣମାଳାଟା ପିନ୍ଧେଇଦେ।
ମାମା, ମୁଁ ବାହାଘର ପାଇଁ ଉଚ୍ଚ ଲାଗୁଛି, ସେ ରଗଡ଼ାଇ କହୁଛି ନା ନା ନା।
ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ତୋ ସହିତ ବନ୍ଧୁତା କଲେ I like it. ଆଉ ଶତ୍ରୁତା।
ଶଙ୍ଖା ସିନ୍ଦୁର ହେଲେ ତ କିଏ ପିନ୍ଧିବ?
ପିନ୍ଧିବ
କିଏ?
ସେ ଶଙ୍ଖା ସିନ୍ଦୁର, ସେ ଫୁଲମାଳ ସବୁ ଏ ଫୁଲର ମା ପିନ୍ଧିବ।
ଶଳା ବୁଟାକୁ ବାହାବି ଇଣ୍ଡଷ୍ଟ୍ରି ବୁଢୀ ରାବଣ ଗୁଣ୍ଡି ଖାଉଛି, କଣ ଦଉଛି?
କଣ କହିଲୁ ବେ? କଣ କହିଲୁ? ସାନ୍ତାଳିଆ ତ ଭଲ ଲୋକ ନୁହେଁ। ଏବେ ଏଇଠି ସେ ଶଙ୍ଖା ସିନ୍ଦୁର ସବୁ ଫୁଲମାଳ ତୁ ପିନ୍ଧିବୁ, ତତେ ଏଇଠି ମୁଁ ସଧବା ବେଶରେ ସଜେଇ ଦେବି। ନାହିଁ କଲେ ଏବେ ଏଇଠି ସଧବା ହେଲେ ତୋ ସ୍ୱାମୀର ଆତ୍ମା ପରପାରିରେ ଥାଇ ଛଟପଟ ହବ, ଆଖିରୁ ଲୁହ ଗଡ଼େଇବ ସେ, ତା ଆତ୍ମା କାନ୍ଦିବ।
ଶୁଣୁ, ମା ସାଆନ୍ତାଣୀ କହିଲେ ତୁ ସଧବା ହବୁ। ଝିଅକୁ ତ ମନା କଲୁ, ତାକୁ ସବୁ କିଏ ପିନ୍ଧିବ? ମୁଁ ତୋତେ ଶଙ୍ଖା ପିନ୍ଧେଇବି, ମୁଁ ତୋତେ ସିନ୍ଦୁର ପିନ୍ଧେଇବି, ଆଉ ମୁଁ ତୋତେ ବରଣ ମାଳ ପିନ୍ଧେଇ ଘୋଡ଼ା ପିଠିରେ ବସେଇ ନଗର ସାରା ବୁଲେଇବି।
ମାନେ ବହ ସେଠି ବି ସାରି ଯାଇଛି। ତୋରି ପାଇଁ ଏତିକି ନାଟ। ତୁ ଏତିକି ରାଗି ତୋ ବୁଢୀ ମା କାଇଁ ବାହା ହେଇଥାନ୍ତା? ମନ କାକା ଝିଅ ଜଣେ ଭାଇ ପଡକୁ ଭାରି ଖୁସି, ତୋ ପାଟିରେ ଅଛି ଭାଇ ପଡ।
ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ମୋ ଭୋଳା ତମମାନଙ୍କୁ କେବେ ବି ଛାଡ଼ିବନି।
ଭୋଳା
ଗୋଟି ଗୋଟି କରି ଶାସ୍ତି ଦବ ମୋ ଭୋଳା ତମମାନଙ୍କୁ।
ଭୋଳା
ସେ ମଶାଣି ଚୁଲି ଶୋଇ ପାଉଁଶ ହେଇଯାଇଛି, ସିଏ ପୁଣି ଆସିବ ଆମ ଉପରେ ପ୍ରତିଶୋଧ ନବ।
ଏ ବୁଢୀ, ମଲା ପୋକ ଏତେ ମନେ ପକାନା, ଉପରେ ତା ଆତ୍ମା ଖାଲି ଛଟପଟ ହବ।
ବୁଢୀ ଜାଣିପାରୁନି, ତାହେଲେ ଆଉ କେହି ନାହାନ୍ତି, ତାକୁ ବଚେଇବାକୁ କେହି ଆସିବେନି।
ଆସିବ, ଆସିବ ସେ।
କିଏ ଆସିବ?
ତା ଆସିବାର ବେଳ ହେଇଗଲାଣି। ତା ରଥ ଘୋଡ଼ାର ଟପ୍ ଟପ୍ ଶବ୍ଦ ମୋ କାନରେ ଶୁଭିଲାଣି। ଧର୍ମ ରକ୍ଷା ପାଇଁ, ନ୍ୟାୟ ପ୍ରତିଷ୍ଠା ପାଇଁ ସବୁ ଯୁଗରେ ସେ ଯୁଦ୍ଧ କରିଛି। ଆଜି ଏ ଯୁଦ୍ଧ କ୍ଷେତ୍ରକୁ ସେ ଆସିବ, ନିଶ୍ଚୟ ଆସିବ ସେ। ଗୋଟିଏ ହାତରେ ଥିବ ତାର ତ୍ରିଶୂଳ, ଅନ୍ୟ ହାତରେ ଥିବ ତାର ଡମ୍ବରୁ। ଆସିବ ସେ, ନିଶ୍ଚୟ ଆସିବ। ଭୋଳା, ତୋ ମାକୁ ତୁ କେତେ କଷ୍ଟ ଦେବୁ ରେ ତୁ ପୁଅ। ଫେରିଆରେ ବାଡ଼ି ପଶା ରହିଗଲା କରିକିଆ। ଫେରିଆରେ ଭୋଳା।
ଅଛି ଯେ ଆସିବ ନା, ସ୍ପିକର ଫାଟିଯିବ।
ଭୋଳା।
ବେ ମୋ ଟାକୁ ମୋ ଘର ଭିତରେ କିଏ ମାରୁଛୁ ଭାଇ?
ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶଙ୍କର।
ଭୂତ।
ତ୍ରେତୟାରେ ଶତ ଚେଷ୍ଟା କରି ବି ରାବଣ ରାମଙ୍କୁ ମାରି ପାରିନଥିଲା। ଦ୍ୱାପରରେ କଂସର ଅନେକ କୂଟ ଚକ୍ରାନ୍ତ କୃଷ୍ଣଙ୍କ ଆଗରେ ହାର ମାନିଥିଲା। କଳିରେ କଳା ପାହାଡ଼ କଳା ଠାକୁରର କିଛି ବି କ୍ଷତି କରିପାରିନଥିଲା।
ନାହିଁ। ଦେଖ ଭାଗ୍ୟ।
ଦେଖିଲ ତ ମା ସାନ୍ତାଣୀ, ମଣିଷ ପଣିଆ କାହାକୁ କହନ୍ତି?
ମା ସାନ୍ତାଣୀ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲେ ପରା, ଫୁଲର ବାହାଘର ଦେଖିବେନି?
ଟଙ୍କା ଅଛି, ମାଡ଼ ଖାଅ ଆଉ।
ବବଲୁ, ଏ ବବଲୁ,
ବବଲୁ କଣ କରିବ ବାବା? ମୋ ବାହାଘର ଛଟା ଖାଲି ଖିଲି ଖିଲି ହସି ଆଇସ୍କ୍ରିମ ପାଇଁ ତ।
ଏ ବବଲୁ, ମାଳା ପିନ୍ଧା।
ପ୍ଲାଷ୍ଟିକ ଫୁଲ ସମୟ ବନ୍ଦ ସତ।
ମା ସାନ୍ତାଣୀ ଆସନ ଗ୍ରହଣ କରନ୍ତୁ।
ମୁଁ ଏଠି ଆଉ ରହିବିନି, ଏ ଦୃଶ୍ୟ।